ସ୍ୱାଧୀନତାର 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗାଁକୁ ନାହିଁ ନିତିଦିନିଆ ରାସ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସହ ମହାତ୍ମା ଗାନ୍ଧୀ ନିଶ୍ଚିତ କ୍ରମ ନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକଙ୍କ ପାଖରେ ରୋଜଗାର ସହ ଗାଁକୁ କାମ ଖାଲି କାଗଜପତ୍ର ଭଳି ମନେ ହେଉଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରି ପଞ୍ଚାୟତର ମଧୁବନ ଗାଁ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂରରେ। ସେଠି 7ଟି ପରିବାର, 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଭୋଟ ଟାଇମ୍ ଆସିଲେ ଭାଷଣ ଦିଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ ସରିଗଲା ପରେ ଆଉ କାହାରିକୁ ଦେଖା ମିଳେ ନାହିଁ। ଦୁଃଖର ସହିତ କୁହନ୍ତି, ହେଲେ ଆମେ ଆଦିବାସୀ ଲୋକ ବୋଲି ନେତାଙ୍କଠାରୁ ଅଫିସର ଠକୁଥିବା ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ଗାଁକୁ ରାସ୍ତା ନାହିଁ ସତ, କିନ୍ତୁ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନାହିଁ, ଚେଷ୍ଟା କରିବା କହିଛନ୍ତି।
ନାଁଟା କ'ଣ?
ବାସନ୍ତୀ କଣ।
କୋଉ ଗାଁ?
ମଧୁବନ।
ତମ ଗାଁକୁ ଏ ଯୋଉ ଯିବା ପାଇଁ ରାସ୍ତା ନାହିଁ, ଏଇ ବିଲ ହୁଡ଼ାରେ ଯାଉଛ, କେମିତି ଯାଉଛ?
ହଁ, ରାସ୍ତା ତ ନାହିଁ, ବିଲ ହୁଡ଼ାରେ ଯାଉଛୁ ଆଉ।
କେତେ ବର୍ଷ ହେଲାଣି ଯାଉଛ?
ହଁ, କେତେ ବର୍ଷ ହେଲାଣି, ବୁଢା। ହଁ, ପୂର୍ବରୁ ତ ଅଛି ଆଉ।
ଆଁ?
ପୂର୍ବରୁ ତ ଅଛି ଆଉ।
ରାସ୍ତା ନାହିଁ?
ନାଇଁ।
ବର୍ଷା ଦିନେ କେମିତି ଯାଉଛନ୍ତି?
ଚାଲିକି ଆଉ।
ଅସୁବିଧା ହଉନି? ପିଲାମାନେ କେମିତି ପାଠ ପଢ଼ି ଯାଉଛନ୍ତି?
ସେମିତି ଏକା ଯାଉଛନ୍ତି ଚାଲିକିରି କାଦୁଅରେ ଏକା।
ଆଉ କ'ଣ କରିବୁ?
କ'ଣ?
ମୁଳିଜାନି।
କୋଉ ଗାଁ?
ମଧୁବଲି।
ତମ ଗାଁ?
ମଧୁବନ।
ମଧୁବନ।
ହଁ।
ହଁ, ଏଠି କେତେ ଲୋକ ରହୁଛନ୍ତି ଏଠି?
25 ଲୋକ।
25 ଲୋକ ରହୁଛନ୍ତି। ପିଲାମାନେ ରହୁଛନ୍ତି?
ହଁ।
ପାଠ ପଢ଼ି ସବୁ କୋଉଠି ଯାଉଛନ୍ତି?
ବେରୁହାଁରେ।
ବେର ଯାଉଛନ୍ତି। କେମିତି ଯାଉଛନ୍ତି? ଯିବା ଆସିବା ରାସ୍ତା ତମର ନାହିଁ ତ?
ଚାଲିକିରି।
କୋଉ ବାଟେ ଯାଉଛନ୍ତି?
ଏଇ ବାଟେ, ହୁଡ଼ାରେ ଏକା କାଦରେ।
ଏ ହୁଡ଼ାରେ ଯାଉଛନ୍ତି। ଆଉ ଏମିତି ଗାଡ଼ି ମଟର ଏ ଗାଁକୁ ଆସୁନି?
ନାଇଁ।
ଆଉ ଦେହ ପା ଖରାପ ହେଲେ କେମିତି ଯାଉଛ?
ସେମିତି କୁହା ତା ବସି ବସି।
ବସି ବସି ଯାଉଛ?
ଏଇଠୁ 4 ହାତ ପରେ ବସିବୁ, ଏଇଠୁ କାଦରେ ତ ସେମିତି ଏକା ଯାଉଛୁ ଆଉ ଆଜ୍ଞା, କଣ କରିବୁ? ଆଉ ଯଦି ଭାଗରୁ ବଳକା ହେଲେ ଖଟିଆରେ ଧରିକି ଯାଉଛୁ ଆଉ କଣ।
ହଁ ଯେ ଏତେ ଦିନ ହେଲା ସରକାର କଲେଣି, ସ୍ୱାଧୀନତା 76 ବର୍ଷ ହେଲାଣି।
ମତେ ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି?
ନାଇଁ।
ରାସ୍ତା ପାଇଁ ବୋଲି କହୁଛ ତମେ, ଏ ଯୋଉ ଯିଏ ଆସୁଛନ୍ତି ଭୋଟ ପାଇଁ, ଭୋଟ ମାଗିବାକୁ ଆସୁଛନ୍ତି?
ହଁ।
କହୁଛ ରାସ୍ତା ପାଇଁ?
ହଁ, ଯିଏ ଭୋଟ ପାଇଁ ଆଇବ ପଞ୍ଚାୟତକୁ, ତାକୁ କହୁଛ, ଆଜ୍ଞା ଆମ ଟିକେ ଭୋଟ ଏତା ରାସ୍ତା ଟିକେ କରିଦିଅ, ଆଉ ରାସ୍ତା ନାହିଁ ଆମ ଗାଁକୁ। ହଁ କରିଦି ତ ଆଉ କରୁନାହାନ୍ତି ଆଉ।
ପଞ୍ଚାୟତରୁ ମାତ୍ର କିଲୋମିଟର ହବ ତମ ଗାଁକୁ?
ହଁ।
କିନ୍ତୁ ରାସ୍ତା ନାହିଁ?
ନାହିଁ।
ଠିକ ଅଛି।
ଦୁର୍ଯ୍ୟୋଧନ ଜାନି।
କୋଉ ଗାଁ?
ମଧୁବନ।
ପଞ୍ଚାୟତ କୋଉଟା?
ବେରୁମାରି।
କ'ଣ ତମର ଗାଁର ସମସ୍ୟା କ'ଣ?
ଗାଁର ସମସ୍ୟା ରାସ୍ତା ତ ବହୁତ ଆମ ଗାଁରେ ସମସ୍ୟା ଅଛି। ରାସ୍ତା ନଥିବାରୁ ଯିବା ଆସିବା ବହୁତ ଅସୁବିଧା। ଆଉ କାଦୁଅ ପାଣି ହେଲେ ପିଲାମାନେ ସ୍କୁଲ ମଧ୍ୟ ଯିବା ଆସିବା ଅସୁବିଧା। କେଉଁଦିନ ଯାଉଛନ୍ତି, କେଉଁ ଯାଉନାହାନ୍ତି। ପାଣି ଯଦି ହେଇଯିବ ହେଲେ ରହିଯାଉଛନ୍ତି ଘରେ, ପାଣି ଛିଡ଼ିଲେ ଯାଇ ଯାଉଛନ୍ତି। ଏଇସବୁ ସମସ୍ୟା, ରାସ୍ତା ଆମ ଗାଁକୁ ପ୍ରବଳ ସମସ୍ୟା।
ମୁଖ୍ୟ ହେଲା ରାସ୍ତା।
ହଁ।
କହୁଛ କାହାକୁ ଭୋଟ ପାଇଁ ଆସିଲେ ଲୋକ ନେତାଙ୍କୁ?
ଭୋଟ ଆସିଲେ ତ ସରପଞ୍ଚ ଛିଡ଼ା ହେବା ପାଇଁ କେତେ ଆସୁଛନ୍ତି, ହଁ କରିଦେବୁ କରିଦେବୁ କହୁଛନ୍ତି କେହି, କିନ୍ତୁ ଭୋଟ ଖାଇଲା ପରେ ତ କେହି ଆଉ ଶୁଣୁନାହାନ୍ତି।
ଏମିତି ଚାଲିଛି?
ହଁ।
ଏଥର କ'ଣ ଚିନ୍ତା କରିଛନ୍ତି? ଏଥର ସରପଞ୍ଚ ନୂଆ ନୂଆ ସରପଞ୍ଚ, ଯୁବ ସରପଞ୍ଚ ଆସିଛନ୍ତି, କହିଛନ୍ତି ଏଥର?
ହଁ, ଏଥର ବି କୁହାହେଇଛି। ପ୍ରତ୍ୟେକ ସରପଞ୍ଚ ଛିଡ଼ା ହେଲେ ପ୍ରତ୍ୟେକ ଆସୁଛନ୍ତି ଗାଁକୁ, କିନ୍ତୁ ଭୋଟ ମାଗିଲା ଟାଇମ୍ ସମସ୍ତେ ଗାଁକୁ ଆସୁଛନ୍ତି, କହୁଛୁ କିନ୍ତୁ ହଁ ରାସ୍ତା ଏଇଥର ଆମେ ଛିଡ଼ା ହେଲେ କରିଦେବୁ, ଆମେ ଜିତିଗଲେ କରିଦେବୁ, କିନ୍ତୁ କେହି କରିପାରୁନାହାନ୍ତି।
ଠିକ୍ ଅଛି। ତମ ପରିଚୟଟା?
ସରପଞ୍ଚ ବେରୁଆମାରି ସୁଶାନ୍ତ କୁମାର ସାହୁ।
ଆପଣଙ୍କର ପଞ୍ଚାୟତରୁ 1 କିଲୋମିଟର ଦୂର ହେଉଛି ମଧୁବନ, ଯାହାକି ଦୀର୍ଘ ସ୍ୱାଧୀନତା 76 ବର୍ଷ ବିତିଗଲା ମଧ୍ୟ ରାସ୍ତା ହେଇ ଗାଁକୁ ହେଇପାରିନି। ଗୋଟେ ହୁଡ଼ାରେ ଯିବା ଆସିବା କରୁଛନ୍ତି।
ମଧୁବନ ହେଉଛି ଆମ ଅଞ୍ଚଳ ଗୋଟେ ରେଭିନ୍ୟୁ ଭିଲେଜ, କିନ୍ତୁ ଏ ପର୍ଯ୍ୟନ୍ତ ସେଇଠି ସରକାରୀ ରାସ୍ତା ନାହିଁ। ବର୍ତ୍ତମାନ ସେଇ ଗାଁକୁ ଯିବା ଆସିବା ପାଇଁ ଗଲେ ସେଇ ହିଡ଼ ମଧ୍ୟରେ ଏକା ଯିବା ଆସିବା କରୁଛନ୍ତି। ତେଣୁ ତା ଯେହେତୁ ସରକାରୀ ରାସ୍ତା ନାହିଁ, ତେଣୁ ସରକାରଙ୍କ ଅନୁଦାନ କିଛି ଲାଗିପାରୁନି।
ନାଇଁ, ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା?
ବିକଳ୍ପ ବ୍ୟବସ୍ଥା କରାହେଇଛି, ଜଣକୁ ବୁଝା ହେଇଛି। ସେ ତାଙ୍କ ଗାଁର ହେଉଛି କି କଁର ତା ନା ମନେଇ କଁର। ମନେଇ କଁର, ସିଏ ଆମକୁ ଜାଗା ଦେବେ, ଯୋଗେଇ ଦେବେ ଏବଂ ତା ରାସ୍ତା କରିବା ପାଇଁକା ବିକଳ୍ପ ବ୍ୟବସ୍ଥା କରାହେଇଛି।
ଦେଖାଯାଉ ନୂତନ ଯୁବ ସରପଞ୍ଚ କେବେ ଲୋକଙ୍କ ଦୁଃଖ ବୁଝୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।